ତ ବହୁତ ସୁନ୍ଦର ଆଲୋ ଲାଗିଛି।
ଫାଇନାଲି ଆମେ ଆସିକି ପହଞ୍ଚାଇଛେ, ଦେଖିପାରୁଥିବେ ପୋଡାଷୁଳ୍ ମେଳା। ଦେଖିଲେ ଟିକେ ସିଆଡ଼େ ସିଆଡ଼େ। ବାସ୍, ଆମେ ଏବେ ଭିତରକୁ ଯାଉଛେ। ଭିତରେ ଯାହା ଯାହା ଅଛି ଆପଣମାନଙ୍କୁ ସବୁ ଦେଖେଇଦେବୁ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ପୋଡାଷୁଳ୍ ମେଳା ଆସିଥିଲୁ। ତ ଏଇଠି ଆମର ସୀତା ସ୍ୱୟଂବରର କିଛି ଦୃଶ୍ୟ ଅଛି। କ୍ୟାମେରାମ୍ୟାନ୍ ଟିକେ ଦେଖେଇଲ, ଦେଖେଇ ଦିଅ। ଏଠି ସବୁ ହଉଛି ସୀତା ସ୍ୱୟଂବର ରହୁଛି, ମାନେ ସବୁ ଷ୍ଟାଚୁ କରାହେଇଛି। କେତେ ସୁନ୍ଦର ହେଇଛି, ପୁରା ରିଏଲ ଭଳିଆ ଲାଗୁଛି। ଆଉ ମେଳାରେ କଣ କଣ ସବୁ ଆସିଛି, ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଠି ଏତିକି ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପ୍ରକାର ଦୋକାନ ବି ଆସିଛି ଏ ସାଇଡ୍ରେ। ଲାଇଟ୍ର ଡେକୋରେସନ ବି ମସ୍ତ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଲଭ୍ ବାର୍ଡ ଯାହା କୁହନ୍ତି, ମାନେ ପ୍ରେମ ପକ୍ଷୀ, ସେମାନେ ଯାଉଛନ୍ତି। ଟିକେ ମୁହଁ ଦେଖାଅ, ମୁହଁ ଦେଖାଉନାହାନ୍ତି, ସେ ଟିକେ ଲାଜ କରୁଛନ୍ତି। ଏଇଟା ମୋ ସାନ ଭାଇ ଆଉ ସାନ ଭାଇର ଗାର୍ଲଫ୍ରେଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ ବି ହେଇଛି। ବହୁତ ବଡ଼ ମେଳା, ମାନେ ଏଇଟା ଆମର କାଳିପୁଜା ଉପଲକ୍ଷେ ହୁଏ। ବିଭିନ୍ନ ପ୍ରକାର ଫୁଡ ଷ୍ଟଲ୍ ଆଉ ଷ୍ଟେସନାରୀ, ଖେଳନା ଫେଳନା ଦୋକାନ ଦେଖିପାରୁଥିବେ, ବହୁତ ଆସିଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ମେଢ ହେଇଛି। ଏଇଟା ମୁଁ ପାଖକୁ ଯାଉଛି ଆଉ ଦେଖେଇବି ଆପଣମାନଙ୍କୁ କେମିତି କଣ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମେଢ ପାଖରେ ଏଇ ପ୍ରକାର ସବୁ ଦୃଶ୍ୟ ରହିଛି। ଏଇଟା କଣ ମଦ ଦେଖିପାରୁଥିବେ। ଏଇଟା ହଉଛି ଯମପୁରୀ। ଏଇଠି ଯମ ବସିଛନ୍ତି। ମାନେ ଦେଖିପାରୁଥିବେ, ମଦ୍ୟପାନ କଲେ ମଦ୍ୟପାନର ଫଳ କଣ, ଏଇଟା ଏଇଭଳିଆ ପରିଣାମ ହବ। ପର ସ୍ତ୍ରୀ ସହିତ ରମଣ କଲେ ଏଇଭଳିଆ ଦଣ୍ଡ ହୁଏ। ଏଇଭଳିଆ ସବୁ ଥିଲା ଯମପୁରର ଦର୍ଶନ। ଆଉ ଏବେ ଯିବା ମେଳା ବୁଲିବା ଟିକେ। ମାନେ ଦେଖିପାରୁଥିବେ, ଆଉ ଏଇଠି ଆମର ଗଙ୍ଗା ମାତାଙ୍କର ଧରିତ୍ରୀକୁ ଆଗମନର ମାନେ ମେଢ କରାହେଇଛି। ତ କେମିତି ଗଙ୍ଗା ମାତା ଧରିତ୍ରୀ ପୃଷ୍ଠକୁ ଆସିଥିଲେ, ତାର ମାନେ ଉଦାହରଣ ଦିଆହେଇଛି ଏଇ ମେଢରେ। ଆଉ ଏଠି ଦେଖିପାରୁଥିବେ, ଟିକେ କ୍ୟାମେରାମ୍ୟାନ ଦେଖେଇ ଦିଅ ଗଙ୍ଗା ମାତାଙ୍କର ଅବତାର। ଆଉ କେମିତି ଲାଗୁଛି ସବୁ ମେଢ? ଆଉ ଆପଣମାନେ ସବୁ ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଭିଡିଓରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ ଆଗରେ ଦେଖିବା ଆଉ ସବୁ କଣ ଅଛି। ମାନେ ଉପରେ ଦେଖିପାରୁଥିବେ ଲାଇଟ୍ ଗୁଡ଼ା କେମିତି ପୁରା ଇଣ୍ଟରେଷ୍ଟିଂ ହେଇଛି। ପାଛିଆ ଭିତରେ ଲାଇଟ୍ ଦେଖିତେ ବି ଭଲ ଲାଗୁଛି। ଆଗରେ ହଉଛି ଏଇଟା ସରିଲା ପରେ ତାପରେ ଆମର LED ଦିଆହେଇଛି, ଚୁନି ଲାଇଟ୍। ଏଇଠି ମାଙ୍କର ମଣ୍ଡପଟା ଦେଖିପାରୁଥିବେ। ବହୁତ କିଛି ଦୋକାନ ଆସିଛି ଏଠି, ଯେମିତି ଖେଳନା ଦେଖିପାରୁଥିବେ, ଆଉ କୋଲ୍ଡ ଡ୍ରିଙ୍କସ୍, ବାଦାମ ଦୋକାନ, ଆହୁରି ବି ବହୁତ କିଛି ଦୋକାନ ଆସିଛି। ଟିକେ ମେଳା ବୁଲିବା ଆଉ ଏନ୍ଜୟ କରିବା। ଏଇଟା ହେଉଛି ଭୂତ କୋଠି। ଦେଖିପାରୁଥିବେ, ଏଇ ଭିତରକୁ ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ ଯଦି କରିବ ତାହେଲେ ଫାଇନ୍ ପଡ଼ିବ। ସେଇ ପାଇଁ ମୁଁ ମୋବାଇଲ ଏଲାଉ କରିନାହିଁ। ତ ତଥାପି ଲୁଚି ଚୁପିକି ଟିକେ କରିଦେଇଥିଲି। ଦେଖିପାରୁଥିବେ କେମିତି ଭୂତ ଅଛନ୍ତି। ଏଇଟା ସାଇଡ଼୍ରେ ଅଛି ଭୂତଟା, ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଉଛି ମାଙ୍କର।
ଆସିଗଲି ଠାକୁରଙ୍କ ମନ୍ଦିର ଭିତରକୁ। ଏଠି ଦେଖିପାରୁଥିବେ, ମାଙ୍କ ମନ୍ଦିର ଭିତରେ ଏମିତି ସବୁ ରହୁଛି ଏଣ୍ଟର। ସାମ୍ନାରେ ଯାଇକି କିଏ ଜଣେ ବସି ପଡ଼ିଲେ।